ଗୁମର ଖୋଲିଦେଲେ ଅନୁଭବ। ଅନ୍ୟତ୍ର ସମ୍ପର୍କ ବିଷୟରେ ବଖାଣିଲେ ଅନୁଭବ। କହିଲେ, ଯାହା ସହ ସମ୍ପର୍କ ଅଛି ତାଙ୍କୁ ବିବାହ କର। ନ କହି ନ କହି ବହୁତ କିଛି କହିଦେଲେ ଅଭିନେତା ଅନୁଭବ ମହାନ୍ତି। ପରୋକ୍ଷରେ କହିଦେଲେ ବର୍ଷାଙ୍କର ଅଛି ଅନ୍ୟ କେଉଁଠି ସମ୍ପର୍କ, ଯାହା ପାଇଁ ହୋଇଗଲା ଦୁହିଁଙ୍କ ଭିତରେ ଡିଭୋର୍ସ। ବରଂ ନିଜେ ଅନୁଭବ ମହାନ୍ତି ହସି ହସି ଏକଥା କହିଛନ୍ତି।
ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ।
ଯଦି ବର୍ଷା ତୁମର ଆଉ କାହା ସହ ସମ୍ପର୍କ ଅଛି, ତାହେଲେ ତାଙ୍କୁ ବାହା ହୋଇଯାଅ ଆଉ ଖୁସିରେ ରୁହ। ଭୁବନେଶ୍ୱରରେ ଉନ୍ମୋଚିତ ହୋଇଛି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ଲେଖିଥିବା ଅନୁଭବ ପୁସ୍ତକ, ଯେଉଁଥିରେ ଅନୁଭବଙ୍କ ବ୍ଲକବଷ୍ଟରଠୁ ଆରମ୍ଭ କରି ବାଲାଟ ପେପର ପର୍ଯ୍ୟନ୍ତ ସମସ୍ତ ଟିକିନିକି ବିଷୟରେ ଲେଖାଯାଇଛି। ଆଉ ବର୍ଷାଙ୍କ ୱାଇଫ୍ ଚଳଚ୍ଚିତ୍ର ଚହଳ ପକାଇଥିବା ବେଳେ ରାମବାଣ ଛାଡ଼ିଛନ୍ତି ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା। ଆଉ ଏହି ବହିଟି ତିନୋଟି ଭାଷାରେ ଲେଖାଯାଇଛି, ହିନ୍ଦୀ, ଇଂରାଜୀ ଓ ଓଡ଼ିଆ। ଆଉ ଏହି ବହିର ଉନ୍ମୋଚନ ଅବସରରେ ଅନୁଭବଙ୍କ ପରିବାର ସମେତ ଅନେକ ବଡ଼ ବଡ଼ କଳାକାର ଓ ଅନୁଭବ ଜାଗୃତି ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠାରେ ଅନୁଭବ ନ କହି ନ କହି ଇସାରାରେ ବହୁତ କିଛି କହିଦେଇଛନ୍ତି, ଯାହାପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହି ଉନ୍ମୋଚନ ଅବସରରେ ଅନୁଭବ କିଛି ମନର କଥା ବ୍ୟକ୍ତ କରିବା ସମୟରେ ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ଆଉ କହିଛନ୍ତି, ଯଦି ତୁମର କାହା ସହ ସମ୍ପର୍କ ଅଛି ତାହେଲେ ତୁମେ ବାହା ହୋଇଯାଅ ଆଉ ଖୁସିରେ ରୁହ। ଯାହାପରେ ଅନେକ ଚର୍ଚ୍ଚା ଜୋର ଧରିଛି କି ସାଧାରଣରେ ଚର୍ଚ୍ଚା ହେଉଛି, ପୂର୍ବରୁ ବୋଧହୁଏ ଏମାନଙ୍କ ଦାମ୍ପତ୍ୟ ଜୀବନରେ ସେପରି କିଛି ଘଟଣା ଘଟିସାରିଛି। ସେଥିପାଇଁ ଅନୁଭବ ସିଧାସଳଖ ନ କହି ମଧ୍ୟ ଇସାରାରେ ସବୁ କିଛି କହିଦେଲେ କି ବର୍ଷାଙ୍କର ଆଉ କାହା ସହ ସମ୍ପର୍କ ଅଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ଏତେ ବଡ଼ ଝଡ଼ ବୋହିଗଲା ଆଉ ଶେଷରେ ଦୁହିଁଙ୍କ ମଧ୍ୟରେ ବିଚ୍ଛେଦ ହେଲା। Bureau report, ETV Odisha live.